ମେ 3ରୁ 15 ଯାଏ ଏ ପରୀକ୍ଷା ହେବ। 8ରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଏବଂ ଯଦି ଦେଖିବା, ମେ 3 ତାରିଖ ପ୍ରଥମ ଦିନ ମାତୃଭାଷା ଓଡ଼ିଆର ପରୀକ୍ଷା ହେବ, 5ରେ ଦ୍ୱିତୀୟ ଭାଷା ଇଂଲିଶର, 7ରେ ତୃତୀୟ ଭାଷା ହିନ୍ଦୀ ଏବଂ 8ରେ ବି ତୃତୀୟ ଭାଷା ସଂସ୍କୃତ, 10ରେ ଗଣିତ ପରୀକ୍ଷା ଏବଂ 12ରେ ବିଜ୍ଞାନ ପରୀକ୍ଷା କରାଯିବ, 15ରେ ସାମାଜିକ ବିଜ୍ଞାନ କରାଯିବ। ମେ 3 ତାରିଖରୁ ହେବାକୁ ଯାଉଛି ଏ ବର୍ଷର ମାଟ୍ରିକ ପରୀକ୍ଷା। ସୂଚୀ ପ୍ରକାଶ ପାଇଯାଇଛି। ମେ 3ରୁ 15 ଯାଏ ଏହି ପରୀକ୍ଷା ଚାଲିବ। ମାଟ୍ରିକ ପରୀକ୍ଷା, ଯାହା ଜୀବନର ବେଶ ଗୁରୁତ୍ୱପୂର୍ଣ୍ଣ ସୋପାନ। ମେ 3 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ମେ 3ରୁ 15 ଯାଏ ଏ ପରୀକ୍ଷା ହେବ। 8ରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଏବଂ ଯଦି ଦେଖିବା, ମେ 3 ତାରିଖ ପ୍ରଥମ ଦିନ ମାତୃଭାଷା ଓଡ଼ିଆର ପରୀକ୍ଷା ହେବ, 5ରେ ଦ୍ୱିତୀୟ ଭାଷା ଇଂଲିଶର, 7ରେ ତୃତୀୟ ଭାଷା ହିନ୍ଦୀ ଏବଂ 8ରେ ବି ତୃତୀୟ ଭାଷା ସଂସ୍କୃତ, 10ରେ ଗଣିତ ପରୀକ୍ଷା ଏବଂ 12ରେ ବିଜ୍ଞାନ ପରୀକ୍ଷା କରାଯିବ, 15ରେ ସାମାଜିକ ବିଜ୍ଞାନ କରାଯିବ। ମେ 3 ତାରିଖରୁ ହେବାକୁ ଯାଉଛି ଏ ବର୍ଷର ମାଟ୍ରିକ ପରୀକ୍ଷା। ସୂଚୀ ପ୍ରକାଶ ପାଇଯାଇଛି। ମେ 3ରୁ 15 ଯାଏ ଏହି ପରୀକ୍ଷା ଚାଲିବ। ମାଟ୍ରିକ ପରୀକ୍ଷା, ଯାହା ଜୀବନର ବେଶ ଗୁରୁତ୍ୱପୂର୍ଣ୍ଣ ସୋପାନ। ମେ 3 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି।